Hello friends, welcome to Braja Tutorials. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ତ ସେଇ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? ସେ ଆଇନ ଅମାନ୍ୟ ଆନ୍ଦୋଳନ 1930 ମାର୍ଚ୍ଚ 12ରେ ଆରମ୍ଭ ହୋଇଥିଲା। ସେ କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ, ଯାହାକୁ କି ଆମେ ପଢ଼ିଛେ ଦାଣ୍ଡି ଯାତ୍ରା ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ଦାଣ୍ଡି ଯାତ୍ରା ମଧ୍ୟ କୁହାଯାଏ। ଦାଣ୍ଡି ଯାତ୍ରା କାହିଁକି କୁହାଯାଏ ନା ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମଠାରୁ କେଉଁ ପର୍ଯ୍ୟନ୍ତ? ଗୁଜୁରାଟର ଦାଣ୍ଡି, କେଉଁ ଜାଗାରେ? ଗୁଜୁରାଟ ଦାଣ୍ଡି ପର୍ଯ୍ୟନ୍ତ କ'ଣ କରିଥିଲେ? ପଦଯାତ୍ରା କରିଥିଲେ। ପଦଯାତ୍ରା କରିଥିଲେ, ସେଥିପାଇଁ ଏହାକୁ ଦାଣ୍ଡି ଯାତ୍ରା କୁହାଯାଏ। ବୁଝିପାରିଲେ? ତ ସେହି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା। ଦେଖନ୍ତୁ, ଏଠାରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଏଠାରେ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ତ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଗଲା ପିଲାମାନେ? ନା 1930 ଏପ୍ରିଲ 9 ତାରିଖରେ। କେବେ? 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର ସେ ତାଙ୍କର କାର୍ଯ୍ୟକ୍ରମଟା ଘୋଷଣା କରାଗଲା। ବୁଝିପାରିଲା ନାହିଁ? ବୁଝିପାରିଲା ନାହିଁ ରେ ପିଲାମାନେ? ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? 1930 ଏପ୍ରିଲ 9 ତାରିଖରେ। ସେଥିରେ ବିଭିନ୍ନ କାର୍ଯ୍ୟ ପିଲାମାନେ ଅନ୍ତର୍ଭୁକ୍ତ ଥିଲା। ଚାଲନ୍ତୁ ତାହାକୁ ଆମେ ଆଲୋଚନା କରିବା। ପ୍ରଥମେ କ'ଣ ଥିଲା ଦେଖ ଏଠାରେ ପିଲାମାନେ, ଯେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଯେଉଁ ସେମାନେ ଲବଣ ଆଇନ କରିଥିଲେ, କ'ଣ କରିଥିଲେ ନା ସେ ଲବଣ ଉପରେ କର ଲଗାଇବେ। ବୁଝିପାରିଲେ ନାହିଁ? ତ ସେଟାକୁ କ'ଣ କରାଯିବ? ଭଙ୍ଗ କରି ଲବଣ ତିଆରି କରାଯିବ। ବ୍ରିଟିଶ ମାନେ ଯେଉଁ କ'ଣ କରିଥିଲେ? ଲବଣ ଆଇନ କରିଥିଲେ। କ'ଣ ସେ କେବେ କରିଥିଲେ ନା ପିଲାମାନେ 1900, ସେ ଲବଣ ଆଇନ କେବେ କରିଥିଲେ ପିଲାମାନେ ଦେଖିନିଅ, ଲେଖିନିଅ। 1923 ମସିହାରେ କ'ଣ କରିଥିଲେ ସେମାନେ? ଲବଣ ଆଇନ ବନେଇଥିଲେ। କେବେ? 1923ରେ। ବୁଝିପାରିଲେ? ତ ସେ ଲବଣ ଆଇନ ସେମାନେ କେବେ ପିଲାମାନେ ବନେଇଥିଲେ? 1923ରେ। ସେଥିରେ କ'ଣ କରାଯାଇଥିଲା ନା ଲୋକମାନେ ଯେ ଯିଏ କର ଦେଇ ନପାରିବ ସେମାନେ କ'ଣ କରିବେ ନା ଲବଣ ତିଆରି କରିପାରିବେ ନାହିଁ। ଯାହାକି ପୂର୍ବକାଳର ଲୋକମାନେ ବା ଆଗକାଳ ଲୋକମାନଙ୍କର କ'ଣ ଥିଲା? ସେଟା ଲବଣ ତିଆରି କରିବା ତାଙ୍କର କ'ଣ ଥିଲା? ତାଙ୍କର ଗୋଟିଏ କୌଳିକ ବୃତ୍ତି ଥିଲା। ସେମାନେ ସେଇ କାମ କରିବା, ସେଇ ଲବଣ ତିଆରି କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତ ସେଇଟା ଯେତେବେଳେ ବ୍ରିଟିଶ ସରକାର ମନା କରିଦେଲେ, ସେମାନଙ୍କର ଦୁଃଖ ଦୁର୍ଦଶାକୁ ବୁଝିବା ପାଇଁ ମହାତ୍ମା ଗାନ୍ଧୀ 1930 ମସିହାରେ, 1930 ମସିହା ମାର୍ଚ୍ଚ 12 ତାରିଖରେ କ'ଣ କରିଥିଲେ? ସେଇ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏବଂ ସେହି କ'ଣ ସେଠାରେ କ'ଣ କୁହାଯାଇଥିଲା ନା ଯେ ଏପ୍ରିଲ 9 ତାରିଖ ଗୋଟେ ଯେଉଁ ବାହାରିଥିଲା କାର୍ଯ୍ୟକ୍ରମ, ସେଟା କ'ଣ ଥିଲା? ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ବୁଝିପାରିଲେ? ତାହେଲେ 2 ନମ୍ବର ଦେଖନ୍ତୁ, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। କ'ଣ କରାଯିବ? ମଦ ଦୋକାନ ଆଗରେ, ଅଫିମ ବିକ୍ରୟ ଦୋକାନ ଆଗରେ ଏବଂ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ କ'ଣ କରାଯିବ? ସତ୍ୟାଗ୍ରହ କରାଯିବ। ବୁଝିପାରିଥିବେ। କାରଣ 3 ନମ୍ବର କାର୍ଯ୍ୟକ୍ରମକୁ ଦେଖିବା ଆମେ। ସେ କ'ଣ? ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଚରଖା ପିଲାମାନେ ଜାଣିଥିବେ, ଏମିତି ଗୋଟେ ଥିଲା, ଏମିତି ଗୋଟେ ଥିଲା, ଏମିତି ସେ କ'ଣ ସୂତା କଟା ହେଉଥିଲା। ବୁଝିପାରିଲେନି? ଜାଣିଥିବେ, ମୁଁ ଡ୍ରଇଂ ଟିକେ ହେତେ ହୁଏ ନାହିଁ ତ କାଟି। ଏମିତି ଗୋଟେ ଚରଖା ଥିଲା, ବୁଝିପାରିଲେ? ତ ଏମିତି ଚରଖାରେ ସେମାନେ କ'ଣ କରୁଥିଲେ? ସୂତା କାଟୁଥିଲେ ଆଉ ଲୁଗା ବୁଣୁଥିଲେ। ବୁଝିପାରିଲେ? ସେଟା କ'ଣ କରାଯାଇଥିଲା ନା ବିଦେଶୀ ଲୁଗାକୁ ବର୍ଜନ କରାଯାଇ କ'ଣ କରାଯିବ ନା ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟି କ'ଣ କରିବେ? ବସ୍ତ୍ର ପିନ୍ଧିବେ। ବୁଝିପାରିଲେ ନାହିଁ? ତାପରେ ନେକ୍ସଟ 4 ନମ୍ବରକୁ ଦେଖିବା। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। କ'ଣ କରାଯିବ? ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। 5 ନମ୍ବର, ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା ମାନେ କ'ଣ? ଛୁଆଁ ଅଛୁଆଁ ଭେଦଭାବ। କ'ଣ? ଛୁଆଁ ଅଛୁଆଁ ଭେଦଭାବ ଯେଉଁ ଥିଲା ଆମର, ତାହାକୁ ବର୍ଜନ କରାଯିବ। କିଏ ନୀଚ କିଏ ଉଚ୍ଚ ତାହା କୁହାଯିବ ନାହିଁ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା ଯେ ଛାତ୍ରମାନଙ୍କ ଦ୍ୱାରା ସ୍କୁଲ କଲେଜ ପରିତ୍ୟାଗ କରାଯିବ ଏବଂ ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ବୁଝିପାରିଲେ? ଚାଲନ୍ତୁ 7 ନମ୍ବରଟା ଦେଖିବା। 7 ନମ୍ବର ଦେଖନ୍ତୁ। 7 ନମ୍ବର ହେଉଛି କ'ଣ? ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସା ପନ୍ଥାରେ ସମ୍ପାଦିତ ହେବ। ତ ଯେତେବେଳେ 1920 ମସିହାରେ ପିଲେ କ'ଣ ହେଇଥିଲା? 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା। ସେଥିରେ ମଧ୍ୟ ଗାନ୍ଧିଜୀ କହିଥିଲେ ଯେ ଏହା କ'ଣ ଅହିଂସା ଆଉ ସତ୍ୟ ମାଧ୍ୟମରେ ହେବ। କିନ୍ତୁ ଲୋକମାନେ ନ ମାନି ଚୌରି ଚୌରା ଘଟଣା କରିଦେଇଥିଲେ। କେବେ? 1922ରେ, ଯାହାଫଳରେ ସ୍ଥଗିତ ହେଇଥିଲା। ତ ତାକୁ ସେ ଗାନ୍ଧୀ ଦୃଷ୍ଟିରେ ରଖି କ'ଣ କହିଥିଲେ ଯେ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ସତ୍ୟ ଓ ଅହିଂସାର ପନ୍ଥା ସମ୍ପାଦିତ କରିବାକୁ ହେବ ନା ସେ କହିଥିଲେ। ବୁଝିପାରିଲେ ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ଆନ୍ଦୋଳନର ବିସ୍ତାର। କ'ଣ ଅଛି? ଆନ୍ଦୋଳନର ବିସ୍ତାର। ସେ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ କେଉଁ ସ୍ଥାନରେ ଏବଂ ସେହି ସ୍ଥାନମାନଙ୍କରେ କେଉଁମାନେ ନେତୃତ୍ୱ ନେଇଥିଲେ, ଆମେ ଆସନ୍ତୁ ସେହି ବିଷୟରେ ଜାଣିବା। ଦେଖନ୍ତୁ ପ୍ରଥମେ ପିଲାମାନେ, ଏହିସବୁ କେଉଁ ଏଇ ଲବଣ ସତ୍ୟାଗ୍ରହ ବା ଏହି ଆଇନ ଅମାନ୍ୟ ଆନ୍ଦୋଳନ କେଉଁ କେଉଁ ସ୍ଥାନ ରହିଥିଲା? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ। ଏସବୁ ସ୍ଥାନରେ କ'ଣ ହେଇଥିଲା ପିଲାମାନେ ନା ଲୋକମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ସତ, ହେଲେ ସରକାରଙ୍କୁ ଟିକସ ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଟିକସ ମାନେ କ'ଣ ପାଇଁ? ଯେଉଁ କର ମାଗୁଥିଲେ, ସେ ଟ୍ୟାକ୍ସକୁ ଦେବା ପାଇଁ ମଧ୍ୟ କ'ଣ କଲେ ସେମାନେ? ମନା କରିଦେଇଥିଲେ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ତାପରେ ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। କ'ଣ କଲେ? ଜଙ୍ଗଲର ଆଉ କର ଦେଲେ ନାହିଁ। ଜଙ୍ଗଲରେ ଯେଉଁ ସବୁ ଆଇନ ସେଟା ହେଇଥିଲା, ତାକୁ ସେମାନେ ଆଉ କ'ଣ କଲେ? ସେ ଜଙ୍ଗଲର କର ଦେଲେ ନାହିଁ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ ଏଠାରେ ପିଲାମାନେ, ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ଚୌକିଦାର ମାନେ ଗାଁ ମାନଙ୍କରେ ଚୌକିଦାରୀ କର ମଧ୍ୟ ଦିଆଯାଉଥିଲା, ତ ସେହି କରକୁ ମଧ୍ୟ ଗାଁର ଲୋକମାନେ କ'ଣ କରିଥିଲେ? ମନା କରିଦେଇଥିଲେ। ବୁଝିପାରିଲେ ନା ନାହିଁ? ନେକ୍ସଟକୁ ଦେଖିବା ତାହେଲେ। ଦେଖ ପିଲାମାନେ, ବଙ୍ଗ, ବିହାର ଆଉ ଓଡ଼ିଶା ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ତ ପିଲାମାନେ, ଆମେ ନେକ୍ସଟ ଆମେ ଯେଉଁ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନରେ କଟକ ଆଉ ପୁରୀରେ, କେଉଁ ସ୍ଥାନରେ? କଟକ ଓ ପୁରୀରେ ବିଦେଶୀ ବସ୍ତ୍ରକୁ ଅଗ୍ନିସଂଯୋଗ କରାଯାଇଥିଲା କି ନାହିଁ? କରାଯାଇଥିଲା। ତ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ ମଧ୍ୟ ବହୁତ ମାତ୍ରାରେ କ'ଣ ହେଇଥିଲା ନା ସଫଳ ହୋଇଥିଲା। କିପରି ନା ଏହି ବିଦେଶୀ ଲୁଗାକୁ ଅଗ୍ନି ସଂଯୋଗ କରିବା କ୍ଷେତ୍ରରେ। ବୁଝିପାରିଲେ ନାହିଁ? ତ ଏହି ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। କ'ଣ କରିଥିଲେ ଏଥିରେ? ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ, ଯେପରି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଏଇସବୁ ନାରୀମାନେ କ'ଣ କରିଥିଲେ ନା ତାଙ୍କ ସହିତ ଆହୁରି ମଧ୍ୟ ନାରୀମାନେ ଲାଠି ମାଡ଼ର ସାମ୍ନା ମଧ୍ୟ ହେଇଥିଲେ। କ'ଣ ହେଇଥିଲେ? ସେ ଲାଠି ମାଡ଼ର ସାମ୍ନା ମଧ୍ୟ ହେଇଥିଲେ। ତ ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପିଥିଲା। ହେଲେ ଉତ୍ତର ପଶ୍ଚିମ ଏବେ ଜାଣିଥିବେ ଏଇଟା ପିଲାମାନେ। ତ ପିଲାମାନେ ଦେଖ, ଏଇଟା ଉତ୍ତର ପୂର୍ବ କହିଲେ କ'ଣ? ଏଇଟା ହେଉଛି ନର୍ଥ ବା ଉତ୍ତର, ଏଇଟା ହେଉଛି ଇଷ୍ଟ, ଇଷ୍ଟ ମାନେ ହେଉଛି ପୂର୍ବ, ଏଇଟା ହେଉଛି ୱେଷ୍ଟ, ଏଇଟା ୱେଷ୍ଟ ମାନେ ହେଉଛି କ'ଣ? ଏଇଟା ପଶ୍ଚିମ। ଏଇଟା ସାଉଥ, ସାଉଥ ମାନେ ହେଉଛି ଦକ୍ଷିଣ। ବୁଝିପାରିଲେ? ତ ଦେଖନ୍ତୁ, ଏଇ ଯେଉଁ ସୀମାଟା ଅଛି, ଏଇଟା ହେଉଛି କ'ଣ? ଉତ୍ତର ପୂର୍ବ ସୀମାନ୍ତ ରେଖା। ବୁଝିପାରିଲେ? ତ ଏଇ ଉତ୍ତର ପୂର୍ବ ସୀମାନ୍ତ ରେଖାରେ ସୀମାନ୍ତ ଗାନ୍ଧୀ, ଯିଏକି ଖାନ ଅବଦୁଲ ଗଫର ଖାନ ହେଲା, ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ଖାନ ଅବଦୁଲ ଗଫର ଖାନକୁ କ'ଣ କୁହାଯାଏ? ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। କାହିଁକି କୁହାଯାଏ? ସେ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କ'ଣ କରିଥିଲେ? ଏ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆଉ ସେ କ'ଣ ଗଠନ କରିଥିଲେ? ଖୁଦାଇ ଖିଦମତଗାର। କ'ଣ କରିଥିଲେ? ଖୁଦାଇ ଖିଦମତଗାର ନାମକ ଏକ ସଂଗଠନ ସେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ତ ସେହିପରି ନାଗାଲାଣ୍ଡର ରାଣୀ କିଏ ଥିଲେ? ଚୌଦିଲ୍ଲିଉ। କିଏ ଥିଲେ? ଚୌଦିଲ୍ଲିଉଙ୍କ ନେତୃତ୍ୱରେ କ'ଣ ହେଇଥିଲା? ନାଗାଲାଣ୍ଡ ସେ ନେତୃତ୍ୱ ନେଇଥିଲେ ଏବଂ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ବୁଝିପାରିଲେ ପିଲାମାନେ? ନାଗାଲାଣ୍ଡରେ କିଏ ନେଇଥିଲେ ରେ ପିଲାମାନେ? ନାଗାଲାଣ୍ଡରେ କିଏ ନେତୃତ୍ୱ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନର? ରାଣୀ ଚୌଦିଲ୍ଲିଉ। ପିଲାମାନେ, ଏଇ ଯେଉଁ ଫଟୋଟି ଦେଖୁଛ, କିଏ କହିପାରିବ ଏଇଟା? ଏଇଟା ହେଉଛନ୍ତି ଖାନ ଅବଦୁଲ ଗଫର ଖାନ, ଯାହାକୁ ଆମେ ସୀମାନ୍ତ ଗାନ୍ଧୀ ବୋଲି କହିଥାଉ। ବୁଝିପାରିଲେ? ହେଲା, ଏଇଟା ହେଉଛି କ'ଣ? ସୀମାନ୍ତ ଗାନ୍ଧୀ। ଚାଲନ୍ତୁ ନେକ୍ସଟ ଦେଖିବା। ତ ସେହି ଯେଉଁ ନାଗାଲାଣ୍ଡରେ ରାଣୀ ଚୌଦିଲ୍ଲିଉ କ'ଣ କରିଥିଲେ? ନେତୃତ୍ୱ ନେଇଥିଲେ। ସେ ରାଣୀ ଚୌଦିଲ୍ଲୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଯେବେ ଭାରତ ସ୍ୱାଧୀନ ପାଇଲା, ସେବେ ସେ ରାଣୀ ଚୌଦିଲ୍ଲିଉ ଆସାମର ସେଇ ଜେଲରୁ ମୁକ୍ତ ହୋଇଥିଲେ। ବୁଝିପାରିଲେ ନା ନାଇଁ ପିଲାମାନେ? ଯଦି ବୁଝିପାରି ନାହାନ୍ତି ତ କମେଣ୍ଟ କରନ୍ତୁ, ପୁଣି ଆଉ ଗୋଟେ କ୍ଲାସ୍ ସେଥିରେ ନିଆଯିବ। ବୁଝିପାରିଲେ ନା? ଆପଣମାନେ ନିଜର ପ୍ରୋବ୍ଲେମ୍ କୁହନ୍ତୁ, କେଉଁଥିରେ ଆପଣ ବୁଝିପାରିଲେ ନାହିଁ।
ହେଲା, ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ଏଠାରେ ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ହେଲା, ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କେଉଁ ସବୁ ଉଦ୍ୟମକୁ ଅବଲମ୍ବନ କରିଥିଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲେ। କେଉଁ ସବୁ ପଦକ୍ଷେପ ପିଲାମାନେ ଲେଖିଦିଅ, କ୍ୱେଶ୍ଚନ୍ ଲେଖ ପିଲାମାନେ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ବା ବ୍ରିଟିଶ ସରକାର କେଉଁ ସବୁ ପଦକ୍ଷେପ ଅବଲମ୍ବନ କରିଥିଲେ? ଫାର୍ଷ୍ଟ ପଏଣ୍ଟ କ'ଣ ଦେଖନ୍ତୁ, ନିରୀହ ଜନତା ଉପରେ ଗୁଳିବର୍ଷଣ ଓ ଲାଠି ଚାଳନା କରାଇଥିଲେ। ଫାର୍ଷ୍ଟ ପଏଣ୍ଟ ପିଲାମାନେ ଲେଖିନିଅ। ଫାର୍ଷ୍ଟ ପଏଣ୍ଟ କ'ଣ ଯେ ସରକାର କ'ଣ କରିଥିଲେ? ନିରୀହ ଜନତାଙ୍କ ଉପରେ ଗୁଳିବର୍ଷଣ ଓ ଲାଠି ଚାଳନା କରାଇଥିଲେ। ନେକ୍ସଟ ପଏଣ୍ଟ ପିଲାମାନେ ଲେଖିନିଅ, double I double eight point ଲେଖ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ମଧ୍ୟ ଗିରଫ କରାଗଲା। ବୁଝିପାରିଲେ? ତାପରେ 3 ନମ୍ବର ପଏଣ୍ଟ ପିଲା ଲେଖିନିଅ। 3 ନମ୍ବର ପଏଣ୍ଟ କ'ଣ ଯେ ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ଯେଉଁ ସବୁ ସମ୍ବାଦପତ୍ର ମାନ କ'ଣ ହେଇଥିଲା, ଯେଉଁ ପ୍ରକାଶିତ ହେଇଥିଲା, ସେ ସମ୍ବାଦପତ୍ର ଉପରେ ମଧ୍ୟ କ'ଣ କଟକଣା ଜାରି କରାଗଲା। ବୁଝିପାରିଲେ? ତାପରେ 4 ନମ୍ବର ପଏଣ୍ଟ ବି ଲେଖିନିଅ, IV point. IV point କ'ଣ? କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ କେବେରେ? 1885ରେ ପ୍ରତିଷ୍ଠା ହେଇଥିଲା। ବୁଝିପାରିଲେ ନାହିଁ? ଯାହାକି ଆଲାନ ଆକ୍ଟାଭିଆନ ହ୍ୟୁମଙ୍କ ନେତୃତ୍ୱରେ ସେଇଟା କ'ଣ ହେଇଥିଲା ବା ଅଧ୍ୟକ୍ଷତାରେ ସେଇଟା ପ୍ରତିଷ୍ଠା ହେଇଥିଲା। ବୁଝିପାରିଲେ? ତ ସେହି ସଭାକୁ କ'ଣ କରାଗଲା? ସେ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରାଗଲା। ବୁଝିପାରିଲେ? ତ ସରକାର କେଉଁ ସବୁ ପଦକ୍ଷେପ ନେଇଥିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଯାହା ସେମାନେ ଚେଷ୍ଟା କଲେ ମଧ୍ୟ, ଇଂରେଜ ସରକାର ଯାହା ବି ଚେଷ୍ଟା କଲେ ମଧ୍ୟ ସେ ଆନ୍ଦୋଳନକୁ ଦମନ କରିପାରିଲେ ନାହିଁ। ବୁଝିପାରିଲେ? ତ ଆଇନ ଅମାନ୍ୟ ଆନ୍ଦୋଳନ ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମଧ୍ୟରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। କ'ଣ କଲେ ନା ଦମନମୂଳକ କାର୍ଯ୍ୟ ସବୁ ଅବଲମ୍ବନ କରି ସେହି ଆନ୍ଦୋଳନକୁ କିପରି ଭାବରେ ସେ ଦମନ କରିବେ, ସେଥିପାଇଁ ସେମାନେ କ'ଣ କଲେ ନା ଆପୋଷ ଆଲୋଚନା। ଆପୋଷ ଆଲୋଚନା କ'ଣ? ପରସ୍ପର ସହିତ ଆଲୋଚନା କରିକି ଭାରତୀୟମାନଙ୍କୁ ଶାନ୍ତି କରି କ'ଣ କରିବେ, ସେହି ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ କ'ଣ କରିବା ପାଇଁ ଚାହିଁଲେ? ଦମନ କରିବା ପାଇଁ ଚାହିଁଲେ। ତ ପିଲାମାନେ, ତାର ଆଜି ଫଳାଫଳ ଟିକେ ଦେଖିଦେବା। କ'ଣ ଦେଖିବା ନା ତାର ଫଳାଫଳ କ'ଣ ଥିଲା, ସେ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ କ'ଣ ଥିଲା। ପ୍ରଥମେ ଦେଖନ୍ତୁ ପିଲାମାନେ, ପ୍ରଥମେ କ'ଣ ଥିଲା? ପ୍ରଥମ ଗୋଲଟେବୁଲ ବୈଠକ। ଯେତେବେଳେ ଇଂରେଜ ସରକାର ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିପାରିଲେ ନାହିଁ, ସେତେବେଳେ ସେ କ'ଣ କରିଥିଲେ ନା ଗୋଟେ ବୈଠକ ହେଇଥିଲା ଇଂଲଣ୍ଡରେ, ସେଇଟା ଥିଲା ପ୍ରଥମ ଗୋଲଟେବୁଲ ବୈଠକ। ବୁଝିପାରିଲେ? ତ ସେ ପ୍ରଥମ ଗୋଲଟେବୁଲ ବୈଠକ କ'ଣ ଆମେ ପ୍ରଥମେ ଜାଣିବା। ହେଲା, ତ ସେମାନେ କ'ଣ କରିଥିଲେ ନା ସେ ଭାରତୀୟମାନଙ୍କୁ, ଯେଉଁ ଭାରତୀୟମାନେ ଯେଉଁପରି ଭାବରେ ଏ ଆନ୍ଦୋଳନରେ ବ୍ୟଗ୍ର ହୋଇ ଉଠିଥିଲେ, ସେମାନଙ୍କୁ ଶାନ୍ତ କରିବା ପାଇଁ କ'ଣ କରିଥିଲେ? ବ୍ରିଟିଶ ସରକାର ଗୋଟିଏ ବୈଠକ ଆଲୋଚନା କରିଥିଲେ। ବୁଝିପାରିଲେ? ତ ସେ କେବେ ହେଇଥିଲା? ଉଣେଇଶହ, ଏଇଟା ବୋଲେ ଲେଖିନିଅ, 2 ନଭେମ୍ବର। କେବେ? 2 ନଭେମ୍ବର ଉଣେଇଶହ, କେବେ? 1930। ହେଲା, 2 ନଭେମ୍ବର 1930 ମସିହାରେ ଲଣ୍ଡନରେ। କେଉଁଠାରେ? ଲଣ୍ଡନରେ ପ୍ରଥମ ଗୋଲଟେବୁଲ ବୈଠକ ନିୟୋଜିତ ହୋଇଥିଲା। କେଉଁଠାରେ? ଲଣ୍ଡନଠାରେ। କେଉଁଠାରେ? ଲଣ୍ଡନଠାରେ। ବୁଝିପାରିଲେ ନା ନାହିଁ? କେବେ ହେଇଥିଲା? 2 ନଭେମ୍ବର 1930। ଲେଖିନିଅ ପିଲାମାନେ। ତ ଏହି ଭାରତ ତଥା ଇଂଲଣ୍ଡରୁ ମୋଟ କେତେ ଜଣଙ୍କୁ ବଛା ଯାଇଥିଲା ନା 69 ଜଣଙ୍କୁ ବଛା ଯାଇଥିଲା। କେତେ ଜଣଙ୍କୁ ବଛା ଯାଇଥିଲା? 69 ଜଣ ଏଥିରେ ଯାଇଥିଲେ। ବୁଝିପାରିଲେ ନାହିଁ? ଏଇ ପ୍ରଥମ ଗୋଲଟେବୁଲ ବୈଠକରେ 69 ଜଣ ଆମ ଭାରତରୁ ଆଉ ଇଂଲଣ୍ଡରୁ ମିଶିକରି ସେଥିରେ କ'ଣ ହେଇଥିଲେ? ଯୋଗ ଦେଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀକୁ ଏଥିରେ ଡକାଯାଇ ନଥିଲା। ବୁଝିପାରିଲେ ନାହିଁ? କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ଏ ପ୍ରଥମ ଗୋଲଟେବୁଲ ବୈଠକକୁ ଡକାଯାଇ ନଥିଲା। ବୁଝିପାରିଲେ? ଚାଲନ୍ତୁ, ତେଣୁ କ'ଣ ହେଲା ଦେଖ, ମାନେ ଗାନ୍ଧୀ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ତ ଗାନ୍ଧିଜୀଙ୍କ ବିନା କୌଣସି ବି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ସେମାନେ କ'ଣ କଲେ ନା ହୃଦବୋଧ କରିକି ବା ସେମାନେ ଅନୁଭବ କରିକି, କେଉଁମାନେ? ସେ ଇଂରେଜମାନେ ସେ ଗାନ୍ଧିଜୀଙ୍କ ସହିତ ଯେଉଁ ନେତାମାନେ ଥିଲେ ବା ତାଙ୍କର ତୁଙ୍ଗ ନେତାମାନେ ଥିଲେ, ତାଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଦେଖିବା, ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ଦେଖିବା। ପିଲାମାନେ ଦେଖନ୍ତୁ, ଯେତେବେଳେ ସେ ପ୍ରଥମ ଗୋଲଟେବୁଲ ବୈଠକ ବସିକି ମଧ୍ୟ ଗାନ୍ଧିଜୀଙ୍କ ବିନା ଉପସ୍ଥିତିରେ ତାହା ହୋଇଥିଲା, ତେଣୁ ଲୋକମାନେ ଶାନ୍ତ ହୋଇନଥିଲେ। ହେଲା, କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ତ ସେହି ସମୟରେ ବଲ୍ଲାର୍ଡ କିଏ ଥିଲେ ପିଲାମାନେ? ଲର୍ଡ଼ ଇରୱିନ୍। କିଏ ଥିଲେ? କହିଥିଲି ଆଗରୁ ବି, ଲର୍ଡ଼ ଇରୱିନ୍ଙ୍କ ଦୀର୍ଘ ଆଲୋଚନା ପରେ 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ନା ମାର୍ଚ୍ଚ 5 1931 ମସିହାରେ କ'ଣ ହେଇଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଇଥିଲା। ବୁଝିପାରିଲେ ନାହିଁ? ତ ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ କ'ଣ କରିଥିଲେ? ମୁକ୍ତ କରିଥିଲେ। ତ ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି ଫଳରେ କେଉଁ ସବୁ ପଦକ୍ଷେପ ନିଆଯାଇଥିଲା ବା କେଉଁ ସବୁ ସଫଳତା ହୋଇଥିଲା ଦେଖନ୍ତୁ। ପ୍ରଥମେ କ'ଣ ହେଇଥିଲା ନା ଇଂରେଜ ସରକାର ପ୍ରଥମେ କ'ଣ କରିଥିଲେ? ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନକୁ ପ୍ରତ୍ୟାହାର କରିନେଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ବୁଝିପାରିଲେ? ତାପରେ କ'ଣ ଥିଲା ଦେଖନ୍ତୁ, ନେକ୍ସଟ ପଏଣ୍ଟ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଦେଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ନେକ୍ସଟ ପଏଣ୍ଟ କ'ଣ ଦେଖ। ନେକ୍ସଟ ପଏଣ୍ଟ, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦିଆଗଲା। ହେଲା, ତାପରେ ନେକ୍ସଟ ପଏଣ୍ଟ ଦେଖ, ଏବଂ ଜାତୀୟ କଂଗ୍ରେସକୁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରକାଶ କରାଗଲା। ବୁଝିପାରିଲେ ନାହିଁ? ତ ଗାନ୍ଧୀ ଇରୱିନ୍ ଚୁକ୍ତି ଫଳରେ କ'ଣ ହେଇଥିଲା ନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କ'ଣ ବଦଳି ଯାଇଥିଲା, ଯାହାଫଳରେ କି ଲୋକମାନେ ତାଙ୍କର ବାଜ୍ୟାପ୍ତ ସମ୍ପତ୍ତି ସବୁ ପାଇପାରିଥିଲେ। ଯେଉଁ ସବୁ ଆଇନ ବାହାରିଥିଲା, ଲବଣ ଆଇନ, ଲବଣ ଆଇନକୁ ମଧ୍ୟ ପ୍ରତ୍ୟାହାର କରାଗଲା। ଲୋକମାନେ ଲୁଣ ତିଆରି କରିପାରିଲେ। ବୁଝିପାରିଲେ? ତାପରେ କ'ଣ ହେଲା ନା ଇସ୍ତଫା ଦେଇଥିବା, ଯେଉଁ ଚାକିରିରୁ ଇସ୍ତଫା ଦେଇଥିଲେ, ତାହାକୁ ମଧ୍ୟ ଆଉ ଉପରେ ସେ ଚାକିରିରେ ନିଯୁକ୍ତି କରାଗଲା। ବୁଝିପାରିଲେ? ତାପରେ କଂଗ୍ରେସକୁ ଏକ ଜାତୀୟ ଦଳର ମାନ୍ୟତା ମଧ୍ୟ ଦିଆଯାଇଥିଲା। ବୁଝିପାରିଲେ ନା ନାହିଁ? ତ ଏହିପରି ଭାବରେ କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତିଟା ସମ୍ପାଦିତ ହୋଇଥିଲା। ତ ପିଲାମାନେ, ଯଦି ଏ କ୍ଲାସ୍ରେ କିଛି ବି ବୁଝିପାରିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗ ନିକଟକୁ ସେୟାରଟି କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ, ବ୍ରଜ ଟ୍ୟୁଟୋରିଆଲ୍ସକୁ, ଯାହାକି ଆପଣଙ୍କ ଚ୍ୟାନେଲ୍, ବୁଝିପାରିଲେ, ସେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂତନ ଭିଡ଼ିଓ ସବୁ ଆପଣମାନେ ଆଗରୁ ପାଇପାରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।